3 ମିଶାଣ 3 ମିଶାଣ 3 ଇଜିକାଲ୍ କେତେ? 3 3 6, 3 9। ହେଲେ ଆମେ କେତେଟା 3 ମିଶାଇଲେ? ତିନୋଟି 3 ମିଶାଇଲେ। ତିନୋଟି 3 ମିଶାଇଲେ 9 ହେଉଛି। 3 କି 3ରେ ଗୁଣିଲେ ବି 9 ହେଉଛି। ସେମିତି ଦେଖିବା, 5 ମିଶାଣ 5 ମିଶାଣ 5 ମିଶାଣ 5 କେତେ? 5 5 10, 5 15, 5 20 ହେଲା। ହେଲେ 5କୁ ଆମେ କେତେ ଥର ମିଶାଇଲେ? 4 ଥର ମିଶାଇଲେ 20 ହେଉଛି। 4 ଥର ମିଶାଇଲେ 5କୁ 4ରେ ଗୁଣିଲେ ମଧ୍ୟ 20 ହେଉଛି। ହେଲେ ଆମେ ଯେଉଁ ବାରମ୍ବାର ମିଶାଇଲେ, ବାରମ୍ବାର ମିଶାଇବା ପରିବର୍ତ୍ତେ ଆମେ କ'ଣ କରିଦେଲେ? ଗୁଣିଦେଲେ ବି ସମାନ ହେଉଛି। ତା ଅର୍ଥ ବାରମ୍ବାର ମିଶାଇବା ପରିବର୍ତ୍ତେ ଗୁଣିବା ସହଜ ଅଟେ। ହେଲେ ଆଜି ଆମେ କ'ଣ ପଢ଼ିବା? ଗୁଣନ ପଢ଼ିବା। ହେଲା ପିଲାମାନେ, ବହି କାଢ଼ିବା, ଗୁଣନ ପଢ଼ିବା। ଦେଖ, ଗୋଟେ ଗପ ଦେଇଛି। ସ୍ୱର୍ଗର ଗୋଟେ ଅପସରା, ସିଏ ମର୍ତ୍ତ୍ୟପୁରକୁ ଆସିଥିଲେ। ସେ କ'ଣ କଲେ? ମର୍ତ୍ତ୍ୟପୁର ଆସିକି ଗୋଟେ ଝିଅକୁ ପାଣି ମାଗିଲେ। ସେ ଝିଅଟି ପାଣି ତାକୁ ଦେଲାନି। ସେ ନଦେଲା ପରେ କ'ଣ ହେଲା ନା, ସେ ତାକୁ ଅଭିଶାପ ଦେଲେ। ଅଭିଶାପ ଦେଲେ, ଗୋଟେ ଥର କଥା କହିଲା ବେଳେ ତାର ପାଟିରୁ କେତେଟା ବେଙ୍ଗ ବାହାରିବ? 21ଟି ବେଙ୍ଗ ବାହାରିବ। ହେଲା, ସେମିତି କିଛି ସମୟ ପରେ ଆଉ ଗୋଟେ ଝିଅ ପାଣି ନେଇ ଯାଉଥିଲା। ଅପ୍ସରା ତାକୁ ପାଣି ମାଗିବାରୁ ସେ ପାଣି ପିଇବାକୁ ଦେଲା। ଅପ୍ସରା ଖୁସି ହେଇ ତାକୁ ଆଶୀର୍ବାଦ ଦେଲେ ଏବଂ କ'ଣ କଲେ? ଗୋଟେ ଥର କଥା କହିବା ବେଳେ ଗୋଟେ ଥର ପାଟିରୁ 18ଟି ସୁନା ମୋହର ବାହାରିବ। ହେଲେ ପ୍ରଥମ ଝିଅଟି 8 ଥର, ଦ୍ୱିତୀୟ ଝିଅଟି 9 ଥର କଥା କହିଲା। ପ୍ରଥମ ଝିଅଟି କେତେ ଥର କଥା କହିଲା? ପ୍ରଥମ ଝିଅଟି ହେଲା 8 ଥର କଥା କହିଲା। ଦ୍ୱିତୀୟ ହେଲେ 8 ଥର କଥା କହିଲେ ପ୍ରଥମ ଝିଅ ବେଙ୍ଗ ବାହାରିବ ପାଟିରୁ ନା କି? ଗୋଟେ ଥରରେ 21ଟା ବେଙ୍ଗ। 8 ଥରରେ କେତେଟା ବେଙ୍ଗ ବାହାରିବ? 8 ଗୁଣନ 21 ହେଲା। ଆମକୁ ସବୁ ଗୁଣନ ଖନ୍ଦା ଆସୁଛି ବା ପଣିକି ଆସୁଛି। 21 ଅଷ୍ଟା କେତେ? 21 ଗୁଣନ 8, 21 ଅଷ୍ଟା କେତେ? 8 1 8, 8 ଦୁଣେ 16 ହେଲା, 168। 21 ଅଷ୍ଟା 168। ସେମିତି ଦ୍ୱିତୀୟ ଝିଅଟି କ'ଣ କଲା? କେତେ ଥର କଥା କହିଲା? 9 ଥର କଥା କହିଲା। 9 ଥର କଥା କହିଲା। ତା ପାଟିରୁ କ'ଣ ବାହାରିବ? ସୁନା ମୋହର ବାହାରିବ। କେତେଟା ବାହାରିବ? 18ଟି ସୁନା ମୋହର ବାହାରିବ। ହେଲା, ହେଲେ 18ଟି ସୁନା ମୋହର ବାହାରିବ। 18ଟି ସୁନା ମୋହର ବାହାରିଲା, ହେଲେ ଆର କେତେ ହେବ? 18 ଗୁଣନ 9 ହେଲା। 18 ନଅ କେତେ? 9 ଅଷ୍ଟା 72, 2 ରଖିଲା 7, 9 1 9, 7 16, 162। ହେଲେ ଆର 162 ହେଲା, ଆର 168 ହେଲା। ହେଲେ ଦେଖ ପିଲାମାନେ, ଆକୁ ସହଜରେ ବି କରିପାରିବା ଆମେ। 21 ଗୁଣନ 8, 21 ଗୁଣନ 8 ହେଲେ କ'ଣ? ଆକୁ ଆମେ 20 ଗୁଣନ 8 କରିଦେବା, ମିଶାଣ 8 କରିଦେବା। ତା ଅର୍ଥ 21 କି 8କୁ 21 ଥର ଗୁଣା ହେଇଛି। ଏବେ 8କୁ 20 ଥର ଗୁଣିଦେବା, ଆଉ ଗୋଟେ ଥର ମିଶାଇଦେବା। ହେଲା, ଆମ ସବୁ ପଣିକି ଆସୁଛି। 2 ଅଷ୍ଟା 16, 0କୁ 0 ରଖିଦେଲେ, ପ୍ଲସ୍ 8 କରିଦେଲେ କେତେ ହେଲା? 168 ହେଲା ନା ନାହିଁ? ସହଜ ପ୍ରଣାଳୀରେ ହେଲା ତ। ସେହିପରି ଦେଖ, ସେମିତି ଏଇଟା ଯେମିତି ହେଲା, ଏଇଟା ସେମିତି କରିବା। 18 ଗୁଣନ 9, 18 ଗୁଣନ 9 କେମିତି କରିବା? 18କୁ 9 ଥର ଗୁଣିବା। ତା ଅର୍ଥ ଆମେ କ'ଣ କରିବା? 18କୁ 10 ଥର ଗୁଣିଦେବା, ତାହିଁରୁ ଆଉ ଗୋଟେ ଥର 18 ଫେଡ଼ିଦେବା। 18କୁ 10 ଥର ଗୁଣିଦେଲେ କେତେ? 180। 18 ଦଶ 180, ଫେଡ଼ାଣ 18 ହେଲା। 18, 180ରୁ 18 ଗଲେ କେତେ? 162 ହେବ। 10ରୁ 8 ହେଲେ 2, ଏଠି ରହିଲା 7, 7ରୁ 1 ହେଲେ 6, 1କୁ 1। ଏହିପରି ଆମେ ସହଜ ପ୍ରଣାଳୀରେ ବି କରିପାରିବା। ସେମିତି ବର୍ତ୍ତମାନ ଦେଖ ପିଲା, ତା ପରଦିନ ଅଜା ପିଲାଙ୍କୁ କହିଲେ, ଆଉ ଗୋଟେ ହିସାବ କରିବା ପାଇଁ କହିଲେ ଅଜା। ହେଲେ ଦେଖ, କହିଛି 8ଟି ଗାଈ 9ଟି ବଳଦର 8 ଗୁଣ କେତେ ହେବ? 8ଟି ଗାଈ ଓ 9ଟି ବଳଦର 8 ଗୁଣ କେତେ ହେବ? ଦେଖ ପିଲାମାନେ, 8ଟି ଗାଈ, 8ଟି ଗାଈର 8 ଗୁଣ କେତେ? ଗୁଣନ 8 କେତେ? 8 ଅଷ୍ଟା 64। ସେମିତି 9ଟି ବଳଦ, 9ଟି ବଳଦ, 9ଟି ବଳଦ ଗୁଣନ 8 କେତେ ହେଲା? ଏଇଟା 8ଟି ଗାଈ, 9ଟି ବଳଦ ହେଲେ 9 ଅଷ୍ଟା 72ଟି ବଳଦ ହେଲା।
ଏଠାରେ ଗାଈ ବଳଦ ଅଲଗା ଅଛି, ହେଲା, ଗୁଣିବାକୁ ହେଲେ ଆମେ ଅଲଗା ଅଲଗାରେ ଗୁଣିପାରିବା। ସେମିତି ଦେଖ 52ର 6 ଗୁଣ ନେବା। ଦେଖ 52 ଗୁଣନ 6, 52କୁ 6ରେ ଗୁଣିବା। ହେଲେ ଏଇଠି ଦେଖ 52ରେ 2 1 5 10 ଅଛି, ଏଇଠି 6 ଅଲଗା ଅଛି, 6 ଗୁଣ କରିବା। ହେଲେ କେମିତି କରିବା ଦେଖ, 6 ଦୁଣେ 12, 2 2 1 1 10, ସେମିତି 6 ପଞ୍ଚା 30, 10କୁ ଗୁଣିଆ, 10କୁ ତଳେ ରଖିବା, 6 ପଞ୍ଚା 30 ହେଲା, ମିଶାଅ। ତାପରେ ଦେଖ 2 କି 2 1 0 1 1 3 ହେଲା 3 ହେଲା। ବୁଝିପାରିଲ ନା? ଗୁଣନ କେତେ ହେଲା? 312 ହେଲା। ସେମିତି ଦେଖ ପିଲାମାନେ, ଉଦାହରଣ 1 ଦେଇଛି। ଉଦାହରଣ 1ରେ କ'ଣ ଦେଇଛି? ଗୋଟିଏ ପଡ଼ିଆରେ 65ଟି ଗାଈ ଚରୁଥିଲେ, ସେମାନଙ୍କର ଗୋଡ଼ ସଂଖ୍ୟା କେତେ? ହେଲେ ଉଦାହରଣ 1, ଗୋଟିଏ ପଡ଼ିଆରେ 65 ଗାଈ ଚରୁଥିଲେ, ସେମାନଙ୍କର ଗୋଡ଼ ସଂଖ୍ୟା। ଏକଟି ଗାଈର ଗୋଡ଼ କେତେ? କେତୋଟି? 4ଟି। 65ଟି ଗାଈର ଗୋଡ଼ କେତେ ହେବ ନା 65 ଗୁଣନ 4। ହେଲେ 65ଟି ଗୁଣନ 4 ଏମିତି କରିବା ପରିବର୍ତ୍ତେ କ'ଣ କରିବା ଆମେ? 60, 65କି 60 ଗୁଣନ 4 ମିଶାଣ 5 ଗୁଣନ 4 ହେଲା, ଏ ଦୁଇଟା ମିଶାଇଦେବା। ହେଲେ 65 କି 4 ଗୁଣିବା ପରିବର୍ତ୍ତେ ଏପରି ଆମେ କରିପାରିବା। ଦେଖ 6 ଚଉକୁ 24, 0କୁ 0 ହେଲା, 4 0 0, 6 ଚଉକୁ 24 ମିଶାଣ 5କୁ 20। ଏଇଟା ସବୁ ପାଟିରେ ପାଟିରେ ହେଲା ନା ନାଇଁ? ମାନସାଙ୍କ ଏଗୁଡ଼ାକ ପାଟିରେ ପାଟିରେ କଲେ ବା ମନରେ ମନରେ କରିବାକୁ ମାନସାଙ୍କ କୁହାଯାଏ। ହେଲେ ଏଇଟା କେତେ ହେଲା? 240, ଇଏ 20 କେତେ ହେଲା? 260। ଏହିପରି କରିବା। ଦେଖ ବହିରେ ଦେଇଛି କେମିତି, ସେ ପ୍ରଥମେ 60ଟି ଗାଈର ଗୋଡ଼ ଆଣିଦେଇଛି, ତାପରେ 5ଟି ଗାଈର ଗୋଡ଼ ଆଣିଦେଇଛି, ତାପରେ 65ଟି ଗାଈର ଗୋଡ଼ ଆଣିଛି। ଏହିପରି କରିଛି। ଉଦାହରଣ ଲକ୍ଷ୍ୟ କରିପାରୁଛ? ସେମିତି ଦେଖ ଏଇଠି ଲେଖିଛି 65 ଗୁଣନ 4। 65 ଗୁଣନ 4 ହେଲେ କ'ଣ କଲା? ଫାଷ୍ଟ 4 ପଞ୍ଚା 20 କଲା, ତାପରେ 6 ଚଉକୁ 40, 24, ଏଇଟା 6 6 10 ଅଛି, 24 10, ତା ଅର୍ଥ 24 10 ହେଲେ 240, 20 240 ମିଶାଇଲା କେତେ ହେଲା? 260। ଆଉ ଗୋଟେ ପ୍ରଣାଳୀରେ ବି କରିଛି, 5 1 ଇଣ୍ଟୁ 4 20 1 ହେଲା, 20 1 ରଖିଲା, ତାପରେ 6 10 ଇଣ୍ଟୁ 4, 6 10 ହେଲେ ଇଣ୍ଟୁ 4 ହେଲେ କେତେ ହେଲା? 24 10, 24 10 ହେଲେ ଏଠି ଦଶକ ତଳକୁ 24ଟା ରଖିଲା ହେଲା। ତାପରେ ଏ ଦୁଇଟା ମିଶାଇଲା, 0 0 2 4 6, ଏ 2 କି 2, ଏପରି କରିଛି। ବର୍ତ୍ତମାନ ଦେଖିବା ଉଦାହରଣ। ଦେଖ ଏପଟେ ଦେଇଛି କ'ଣ? 135 ଗୁଣନ 8। ଏଠାରେ 135 ଗୁଣନ 135 ଗୁଣନ 8। ଏଠାରେ କିଏ ଗୁଣ୍ୟ କିଏ ପିଲାମାନେ? ଗୁଣ୍ୟ ହେଲା 135, ଗୁଣକ ହେଲା 8। ଏହାର ଅର୍ଥ ହେଉଛି 135କୁ 8 ଥର ମିଶାଇବା। 135 ଗୁଣନ 8 ହେଲେ କ'ଣ? 135କୁ 8 ଥର ମିଶାଇବା। 135 ମିଶାଣ 135 ଏମିତି 8 ଥର ମିଶାଇବା। ହେଲେ 135କୁ 8 ଥର ମିଶାଇଲେ, 135କୁ 8 ଥର ମିଶାଇବା ହେଲେ ଦେଖ ଏଥିରେ 8 ଥର ମିଶାଇଲେ 108ଟା ହେବ ନା ନାହିଁ? 100 ଗୁଣନ 8 ଥର ହେବ। ତାପରେ 3 10, ଏଠି 135 ଦେଖ 100, 108 ଥର, 3 10, 3 10 ହେଲେ 8 ଥର, 5 1, 5 1 ହେଲେ 8 ଥର, ଏଇ ଟାଇପ୍ର ହେବ। ହେଲେ 100କୁ 8 ଥର ମିଶା, 100କୁ 8 ଥର ମିଶାଇବା ଯାହା, 100କୁ 8 ଗୁଣିଦେବା ତାହା, 100କୁ 8 ଗୁଣିଲେ କେତେ? 800। ଇଏ 3 10, ତାର 3 ଅଷ୍ଟା 24, 0 8 0 0, 3 ଅଷ୍ଟା 24, 240, ଇଏ 5 ଅଷ୍ଟା 40। କେତେ ଆସିଲା ମିଶାଇ ଦିଅ, 0 4 4 8, 8 2 10, 1080 ହେଲା। ଏଠି ଦେଖ ସୋପାନ ଦେଇଛି, ଏ ସୋପାନ 5 1 3 10 100, ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ କରିଛି। ଏଇଟାର ତୁମେ କ'ଣ କରିବ? ପେନସିଲରେ ୟାକୁ ଦେଖ ପିଲାମାନେ, ଏଇଟା 1 10 1 10 ଶହ ହଜାର ଏପରି କରିଛି। 135ରେ 100 3 10 5 1 ଅଛି, ତାକୁ 8ରେ ଗୁଣା ହେଇଛି, 8 1ରେ ଗୁଣା ହେଇଛି। ହେଲା, ଫାଷ୍ଟରେ ଏକକକୁ ଏକକରେ ଗୁଣିବା, 5 ଅଷ୍ଟା 40 ଲେଖିଦେଲେ, 40ରେ 0 1 4 10, ତାପରେ 8 ତିରିକି 24, 24 10, 24 10 ହେଲେ 4 10 200 ଡି ଆସିଲା। ତାପରେ 8 1 8, ଶହ ଘରରେ 8 ରଖିଲେ। ତାପରେ ଏଇଟାକୁ ମିଶାଇ ଦେଲେ, 0 0 4 4 8, 8 2 10, 0 ରଖିଲା 1, ଏଠି 1 ରଖାହେଲା। ଏଠାରେ ଗୁଣର ଏକକ, ଦଶକ, ଶତକ ଘରକୁ ଅଲଗା ଅଲଗା ଭାବରେ ଗୁଣନ କରାଯାଏ। ତାପରେ ଦେଖ, ଏଇଠି ହିଣ୍ଟସ୍ ଦେଇଛି, ଆମେ ଏଇଟା ମନେ ରଖିବା। କେମିତି ଗୁଣନ କରିବା ପ୍ରଣାଳୀଟା ଆମେ ମନେ ରଖିବା। ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ଲେଖିବା। ଏକ ଘରକୁ ଗୁଣନ କରି ପ୍ରଥମେ ଏକ ଘରକୁ ଗୁଣନ କରି ଆରମ୍ଭ କରିବା, ତାପରେ ଦଶକ, ତାପରେ ଶତକ, ଏହିପରି ଗୁଣନ କରିକି ଆମେ ତଳକୁ ତଳକୁ ସଜାଇ ଲେଖିବା। ତାପରେ ଦେଇଛି ଦେଖ, କାଗଜ ପଟି ସାହାଯ୍ୟରେ ଗୁଣନ କର। କାଗଜ ପଟିରେ ଦେଖ, 112 ଇଣ୍ଟୁ 5, 112 ହେଲେ କ'ଣ ଦେଖ, ହେଲେ ଶହ ଘରାକୁ ଗୋଟେ କଲର୍, ଦଶ ଘରାରୁ ଗୋଟେ କଲର୍, ଏକ ଘରା ଗୋଟେ କଲର୍ କରିଛି। ପ୍ରଥମେ କ'ଣ କଲା? 5 ଦୁଣେ 10, 10 10 ଏକ ବୋଲେ ଏକ ଘରାରେ 10ଟା ଏକ ରଖିଲା ବିନ୍ଦୁ। ତାପରେ 5 1 5, ଏଇଠି ବି ଏକ ଘରାରେ ରଖିଲା। ତାପରେ କ'ଣ କଲା? 5 1 5, ଏଇଠି ଦଶ ଘରା ରଖିଲା। 5 1 5, ଏଠି ଶତ ଘର ରଖିଲା। ହେଲେ କ'ଣ ହେଲା? 500 ହେଲା, 5 10 ହେଲା, ଆଉ 10 1 ହେଲା। 10 1 ହେଲେ କ'ଣ ହେବ? 1 0 0 1 1 10, 1 10ଟା ଏପଟେ ପଳେଇ ଆସିଲା। ଏଠି 5 10 ଥିଲା, 6 10 ହେଲା। ହେଲା, ହେଲେ କ'ଣ ହେଲା? 0 1 6 10 500, 0 1 6 10 500। ଏଇଟା ସିଏ ବର୍ଣ୍ଣନା କରି ଦେଇଛି। ତାପରେ ଏଇଟା ସେମିତି ତାକୁ ଗୁଣନ କରିବାକୁ ସିଏ ଅଭ୍ୟାସ କରିବାକୁ ଦେଇଛି, ତୁମେ ନିଜେ ଘରେ ଅଭ୍ୟାସ କରିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କ'ଣ କରିବା? 10ର ଖ, ଏଇଟା ଅଭ୍ୟାସ କାର୍ଯ୍ୟ 10ର କ କରିବା, ଘରେ କରିବା। ଅତି ସହଜ ଅଛି, ନିଜେ ଗଣିତ ଖାତାରେ କରିବା, କରିକି ରଖିଥିବା। 10ର କରେ କେତେଟା ଅଛି ଦେଖ। 1 ନମ୍ବର ତ ସହଜ ଅଛି। 2 ନମ୍ବର ଦେଖ କ'ଣ କରୁଛି, ଏଇଟା ପେନସିଲରେ ବହିରେ କରିଦେବା, ପୂରଣ କରିଦେବା। ଗୁଣନ ଦେଇଛି, ଏଇଠି ବହିରେ ସମସ୍ତେ ପୂରଣ କରିଦେବା। ତାପରେ 3 ନମ୍ବରଟା ଟିକେ ଧାରା ଅଛି, 3 ନମ୍ବରଟା ଧାରା ଅଛି, ଆକୁ ଆମେ ଧାରା ଗଣିତ କଲେ ଭଲ। ବର୍ତ୍ତମାନ 4 ନମ୍ବର ଦେଖ, 4 ନମ୍ବରଟା ସିଏ କ'ଣ କରୁଛି? ସ୍କୁଲ ପାଚେରୀ ତିଆରି କରିବା ପାଇଁ ଇଟା ଦରକାର। ସିଏ କ'ଣ କରୁଛି? ଗୋଟେ ଟ୍ରକରେ 19 ଲେଖାଏଁ 4 ଥର ଆଉ ଟ୍ରାକ୍ଟରରେ 850 ଲେଖାଏଁ 2 ଥର ଇଟା ଆସିଲା। ତାକୁ ଧରି ସିଏ ପ୍ରଶ୍ନ ପଚାରିଛି। ତୁମେ କ'ଣ କରିବ? ପ୍ରଶ୍ନଟା ଲେଖିବ, ଏଇଟା ଖାତାରେ କଲେ ଭଲ ହେବ। ତାପରେ ଦେଖ, ଏଇଟା କେତେ ପ୍ରକାର 19 ଗୁଣନ 9ର ଗୁଣଫଳ ନିର୍ଣ୍ଣୟ କରିପାରିବା। ଏରେ ଦେଇଛି, ଏଠି ଗଟା ଘଟା ହେବନି, ଏ ଦୁଇ ପ୍ରକାର ହେବନି, ଆଉ ଗ ଘ ଚ ଏଇଟା ହେବନି, ହେଲା। ଆଉ ସବୁ ଯାକ ପ୍ରକାର ହେଇପାରିବ। ରାଇଟ୍ ମାରା ହେଇଛି, କ ଖ ଉଁ ଛରେ ରାଇଟ୍ ମରା ହେଇଛି, ରାଇଟ୍ ମାରି କରିବା।